ନବକ୍ଷୟଂ ଜୟତେ ପ୍ରାପ୍ୟ ସମାଗତାଃ। ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଧେ ଯୁଧ୍ୟଂ ପ୍ରିୟ ଚିକୀର୍ଷାବହଂ। ସଞ୍ଜୟ ଉବାଚ, ଏବମୁକ୍ତ ହୃଷୀକେଶ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋ ମଧ୍ୟେ ସ୍ଥାପୟତାହ ରଥୋତ୍ତମମ୍। ଯେଉଁ ବୀରମାନେ ଦୁର୍ଯ୍ୟୋଧନର ମଙ୍ଗଳ ଇଚ୍ଛା କରି ରଣକୁ ଆସିଅଛନ୍ତି, ତାଙ୍କୁ ମଧ୍ୟ ଦେଖିବି। ସଞ୍ଜୟ କହିଲେ, ହେ ରାଜା, ଅର୍ଜୁନର ଏକଥା ଶୁଣି ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ରଥକୁ ରଖିଲେ। ଦୁଷ୍ଟ ସ୍ୱଭାବ ଦୁର୍ଯ୍ୟୋଧନ ହିତେ ଯେ ଏଥେ ଆଗ ସେ ଯୁଦ୍ଧ ଇଚ୍ଛୁକେ ଦେଖିବି, କାହା ସହ ଯୁଦ୍ଧ କରିବି। ସଞ୍ଜୟ ଉବାଚ, ହେ ରାଜା, ଶୁଣ ମନ ଦେଇ, ଅର୍ଜୁନ ବାକ୍ୟେ ଯାଦୁ ସାଇଁ। ପୁଣି ଶ୍ରୀକୃଷ୍ଣ ରଥ ନେଲେ ବେନି ପକ୍ଷ ମଧ୍ୟେ ରଖି।
ଅଛନ୍ତି ଯେତେ ସ୍ଥାନ ସମସ୍ତେ ଯୁଦ୍ଧକୁ ଆଗତ, ଦେଖି ସମୟ କରତି ଇଦಂ ମମ ଗାତ୍ରାଣି ମୁଖ ପରିପୁଷ୍ୟତି, ବେଦ ବେଦ ଶରୀରେ ମେ ରୋମହରସ୍ୟ ଜାୟତେ। ଗାଣ୍ଡୀବ ସହସ୍ରେଶ ଅଶାପಂ ସହସ୍ରଚୈବ ପରିଚ୍ୟତେ ନ ଚ ଶୋକମେବ ଦ୍ରଷ୍ଟୁं କ୍ଷମତି ବତ୍ସ ମେ ମନ୍ମୟା। ଏମାନଙ୍କୁ ଦେଖି ମୋର ଅଙ୍ଗ ଶୀତଳ ହେଉଛି, ମୁହଁ ଶୁଖି ଯାଉଛି, ଦେହ କମ୍ପି ଉଠୁଛି ଓ ଲୋମ ସବୁ ଟାଙ୍କୁରି ଉଠୁଛି, ମୁହଁ ହାତ ଭାଙ୍ଗି।
ଭୀଷ୍ମ ଦ୍ରୋଣ ପ୍ରମୁଖତଂ ସର୍ବେଷାଂ च ମହୀକ୍ଷିତାଃ। ଉବାଚ ପାର୍ଥଂ ପଶ୍ୟତାନାଂ ସମବେତନ କୁରୁନୀତି। ତତ୍ରାପଶ୍ୟତୁ ସୀତାନାଂ ପାର୍ଥ ପିତୃନଥ ପିତାମହାନାଂ ଆଚାର୍ଯ୍ୟନ ମାତୁଳାନ ଭ୍ରାତୃନ ପୁତ୍ରାନ ପୌତ୍ରାନ ସଂଖ୍ୟାସ୍ତଥା। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପ୍ରଭୃତି ରାଜାମାନଙ୍କୁ ଦେଖାଇ ଶ୍ରୀକୃଷ୍ଣ କହିଲେ, ଏସବୁ କୌରବ ପକ୍ଷର ବୀରମାନଙ୍କୁ ଦେଖ। ଅର୍ଜୁନ ଦୁଇ ପକ୍ଷରେ ଯାଇଥିବା ବୀରମାନଙ୍କ ମଧ୍ୟରେ ନିଜର ପିତୃତୁଲ୍ୟ ଲୋକ, ଗୁରୁ, ପିତାମହ, ମାମୁଁ, ଭାଇ, ପୁଅ, ନାତି, ଶ୍ୱଶୁର ଓ ବନ୍ଧୁମାନଙ୍କୁ ଦେଖିଗଲେ। ଭୀଷ୍ମ ଦ୍ରୋଣାଦିଙ୍କୁ ଦେଖାଇ କହନ୍ତି ପାର୍ଥ, ଦେଖ ତୁହି, ଯୁଦ୍ଧକୁ ଯେ ବୀରେ ଆଗତ, ଭଲେ ତୁ ଦେଖ କୁନ୍ତୀ ସୁତ। ତା ଶୁଣି ପାଣ୍ଡବ ଅର୍ଜୁନ ଦେଖିଣ ଗଲେ ସର୍ବସୈନ୍ୟ। ପିତୃଙ୍କ ତୁଲ୍ୟ ମାନ୍ୟଗଣ।
ପୂର୍ଣ୍ଣୟା ଜାତ ଏ କଥା ଅଟଇ ନିଶ୍ଚିନ୍ତ। ଏଣୁ ଏ ଚିନ୍ତା ଛାଡ଼ି ଦେଇ।